Hello everyone, welcome to GK Arts Tutor. ଆଜି ଆମେ ଆଲୋଚନା କରିବା ଭାରତରେ ଗଣତାନ୍ତ୍ରୀକ ପ୍ରକ୍ରିୟା ପ୍ରତି ଆହ୍ୱାନ ବା ଭାରତରେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ, ଏହି ବ୍ୟବସ୍ଥାରେ ଦେଖାଦେଉଥିବା କେତେ ଗୁଡ଼ିଏ ପ୍ରତିବନ୍ଧକ ବା କେତେ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବା କେତେ ଗୁଡ଼ିଏ ଅସୁବିଧା ସମ୍ପର୍କରେ ଆମେ ଆଲୋଚନା କରିବା। ତ ଭାରତ ହେଉଛି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ପ୍ରାରମ୍ଭରୁ ହିଁ ଏହି ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ ଏବଂ ଏହି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ପରିଚାଳିତ ହୋଇଆସୁଛି। ଏହି ବ୍ୟବସ୍ଥା ପ୍ରଚଳିତ ଥିବା ସତ୍ତ୍ୱେ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି କେତେ ଗୁଡ଼ିଏ ଆହ୍ୱାନ ଦେଖାଦେଉଛି ଏବଂ ସେହି ଆହ୍ୱାନ ମଧ୍ୟରୁ କେତେ ଗୁଡ଼ିଏ ପ୍ରମୁଖ ଆହ୍ୱାନ ବା ଅସୁବିଧା ହେଲା ଅସମତା, ଯାହାକୁ କୁହାଯାଏ ଇନ୍ଇକ୍ୱାଲିଟି। ଇନ୍ଇକ୍ୱାଲିଟିର ଅର୍ଥ ହେଉଛି ଯେ ଭାରତ ସମ୍ବିଧାନରେ ବା ଭାରତରେ ସମାନତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ବା ଭାରତ ସମ୍ବିଧାନ ସମାନତାକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଉଥିବା ସତ୍ତ୍ୱେ ଭାରତରେ ଅନେକ କ୍ଷେତ୍ରରେ ଅସମତା ଦେଖାଯାଏ ଏବଂ ସେହି ଅସମତା ଗୁଡ଼ିକ ହେଉଛି ଯେମିତିକି ଅର୍ଥନୈତିକ ଅସମତା। ଆର୍ଥିକ କ୍ଷେତ୍ରରେ ଦେଖାଯାଉଥିବା ଅସମତାକୁ ଅର୍ଥନୈତିକ ଅସମତା କୁହାଯାଏ। ସେହିପରି ସାମାଜିକ ଅସମତା, ରାଜନୈତିକ ଅସମତା, ଲିଙ୍ଗଗତ ଅସମତା, ଏଭଳି ଅନେକ ଗୁଡ଼ିଏ ଅସମତା ଦେଖାଯାଏ। ତ ଆମେ ଆଲୋଚନା କରିବା ଅର୍ଥନୈତିକ ଅସମତା କ'ଣ। ଅର୍ଥନୈତିକ ଅସମତା ହେଉଛି ଯେ ଦେଶରେ ଧନୀ ଏବଂ ଗରିବ ମଧ୍ୟରେ ଯେଉଁ ତାରତମ୍ୟ ରହିଛି ଏବଂ ଧନୀ ଲୋକମାନେ ସବୁ ପ୍ରକାର ସୁବିଧା ସୁଯୋଗ ହାସଲ କରୁଥିବା ବେଳେ ଗରିବମାନଙ୍କର ଅବସ୍ଥା ଶୋଚନୀୟ ପଡ଼ିଛି, ଏହାକୁ ଅର୍ଥନୈତିକ ଅସମତା କୁହାଯାଏ। ତ ଦେଶରେ ଧନୀ ଏବଂ ଗରିବ ମଧ୍ୟରେ ଯେଉଁ ତୁଳନାତ୍ମକ ଚିତ୍ର ରହିଛି ବା ଯେଉଁ ଅସମତା ରହିଛି, ତାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ବହୁ ସଂଖ୍ୟକ ବା ଅତ୍ୟଧିକ ଲୋକ ଦେଶରେ ଗରିବ ରହିଥିବା ବେଳେ ମାତ୍ର କେତେ ପ୍ରତିଶତ ଲୋକଙ୍କ ପାଖରେ ଦେଶର ସର୍ବତ୍ର ଧନ ସମ୍ପତ୍ତି ରହିଛି, ଯାହାକି ଦେଶର ଅର୍ଥନୈତିକ ଅସମତାକୁ ସୂଚିତ କରୁଛି। 2017 ମସିହାର ରିପୋର୍ଟ ଅନୁସାରେ ବିଶ୍ୱର ଶ୍ରେଷ୍ଠ 10 ଜଣ ଧନୀ ରାଷ୍ଟ୍ରଙ୍କ ମଧ୍ୟରେ ଭାରତର ସ୍ଥାନ ହେଉଛି ତୃତୀୟ। ତଥାପି ଯଦି ଆମେ ଦେଖିବା, ଭାରତୀୟମାନେ ହେଉଛନ୍ତି ବା ଭାରତୀୟ ଜନସାଧାରଣମାନେ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ଗରିବୀ ବା ଦରିଦ୍ର ଜନସାଧାରଣ। ଅର୍ଥାତ୍ ଏଠାରେ ଆମେ ଜାଣିବା ଯେ ଭାରତରେ ଅର୍ଥନୈତିକ ଅସମତା ସମ୍ପୂର୍ଣ୍ଣ ଭାବରେ ରହିଛି। ସେହିଭଳି ଅନ୍ୟତମ ଅସମତା ହେଉଛି ସାମାଜିକ ଅସମତା। ତ ଭାରତରେ ବା ଭାରତୀୟ ସମାଜରେ ଅନେକ ପ୍ରକାର ଲୋକ ବସବାସ କରନ୍ତି ଏବଂ ସେହି ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସାମାଜିକ ଅସମତା ଦେଖାଯାଏ, ଯେମିତିକି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ମର୍ଯ୍ୟାଦା ତଥା ସମାଜରେ ବସବାସ କରୁଥିବା ରାଜନେତା, ଚାକିରିଆ, କୃଷକ, ଶ୍ରମିକ, ଏହିଭଳି ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଅସମତା ଦେଖାଯାଏ। ଧନୀ ବର୍ଗର ଲୋକମାନେ, ସମ୍ଭ୍ରାନ୍ତ ବର୍ଗର ଲୋକମାନେ, ରାଜନେତାମାନେ ସବୁ ପ୍ରକାର ସୁବିଧା ସୁଯୋଗ ହାସଲ କରୁଥିବା ବେଳେ ଗରିବୀ, ମୂଲିଆ, ଖଟିଖିଆ ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ସେହିପରି ସହରାଞ୍ଚଳର ଲୋକମାନେ ସବୁ ପ୍ରକାର ସୁବିଧା ସୁଯୋଗ ହାସଲ କରୁଥିବା ବେଳେ ଗ୍ରାମାଞ୍ଚଳ ତଥା ଅନୁନ୍ନତ ଅଞ୍ଚଳର ଲୋକମାନେ ସେହି ସୁବିଧା ସୁଯୋଗ ଠାରୁ ବହୁ ଦୂରରେ ରହିଛନ୍ତି। ତେଣୁ ଏହାକୁ ସାମାଜିକ ଅସମତା କୁହାଯାଏ। ସେହିପରି ରାଜନୈତିକ ଅସମତା। ରାଜନୈତିକ ଅସମତାର ଅର୍ଥ ହେଉଛି ଯେ ରାଜନୈତିକ ସମ୍ବଳ ଆବଣ୍ଟନରେ ଯେଉଁ ଢାଞ୍ଚାଗତ ପାର୍ଥକ୍ୟ ଦେଖାଯାଏ, ତାହାକୁ ରାଜନୈତିକ ଅସମତା କୁହାଯାଏ। ତ କେତେକ କ୍ଷେତ୍ରରେ ରାଷ୍ଟ୍ରର ଶାସନ କ୍ଷେତ୍ରରେ ଭୋଟଦାନ କରିବା, ନିର୍ବାଚିତ ହେବା, ସରକାରୀ ଚାକିରି ପାଇଁ ଆବେଦନ କରିବା ତଥା ସରକାରଙ୍କୁ ସମାଲୋଚନା କରିବା, ଏଭଳି ସମସ୍ତଙ୍କର ସମାନ ସୁବିଧା ସୁଯୋଗ ବା ସମସ୍ତଙ୍କର ସମାନ ଅଧିକାର ରହିଥିବା ବେଳେ କେତେକ କ୍ଷେତ୍ରରେ ଦରିଦ୍ର, ନିଷ୍ପେଷିତ, ସଂଖ୍ୟାଲଘୁ ଗୋଷ୍ଠୀର ଲୋକମାନେ ସେହିଠାରୁ ବା ସେହି ସବୁ ସୁବିଧା ସୁଯୋଗ ହାସଲ କରିବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ରାଜନୈତିକ ଅସମତା କୁହାଯାଏ।
ଶେଷରେ ଲିଙ୍ଗଗତ ଅସମତା। ଲିଙ୍ଗଗତ ଅସମତାର ଅର୍ଥ ହେଉଛି ଯେ ଅର୍ଥନୈତିକ, ରାଜନୈତିକ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି, ଆର୍ଥିକ ସ୍ଥିତି ଆଦି ଭିତ୍ତିରେ ପୁରୁଷ ଏବଂ ନାରୀମାନଙ୍କ ମଧ୍ୟରେ ପୁରୁଷମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଥିବା ବେଳେ ନାରୀମାନଙ୍କୁ ସେହି ସୁବିଧା ସୁଯୋଗ ପ୍ରାପ୍ତ ହେବାରୁ ବଞ୍ଚିତ ହେଉଛି ତଥା ପୁରୁଷମାନଙ୍କୁ ଶ୍ରମିକ ବା ଶ୍ରମ ଦୃଷ୍ଟିରୁ ଅଧିକ ମଜୁରୀ ମିଳୁଥିବା ବେଳେ ନାରୀମାନଙ୍କୁ କେତେକ କ୍ଷେତ୍ରରେ ସମାନ ମଜୁରୀ ମିଳିପାରୁନାହିଁ ଅଥବା ସେମାନେ ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ଅଂଶଗ୍ରହଣ କରିପାରୁନାହାନ୍ତି। ଏହାକୁ ଲିଙ୍ଗଗତ ଅସମତା କୁହାଯାଏ। ସେହିଭଳି ଆମେ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ 2011 ମସିହାର ଜନଗଣନା ଅନୁସାରେ ପୁରୁଷଙ୍କର ସାକ୍ଷରତା ହାର 82% ହୋଇଥିବା ବେଳେ ନାରୀ ସାକ୍ଷରତା ହାର ହେଉଛି ମାତ୍ର 65%। ଅର୍ଥାତ୍ ଏଠାରେ ବା ଭାରତରେ ପୂର୍ଣ୍ଣ ଭାବରେ ବର୍ତ୍ତମାନ ମଧ୍ୟ ଏହି ଲିଙ୍ଗଗତ ଅସମତା ରହିଛି। କେରଳ, ମିଜୋରାମ ଭଳି ରାଜ୍ୟମାନଙ୍କରେ ପୂର୍ଣ୍ଣ ସାକ୍ଷରତା ହାର ବା ପୂର୍ଣ୍ଣ ନାରୀ ସାକ୍ଷରତା ହାର ରହିଥିବା ବେଳେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟମାନଙ୍କରେ ନାରୀମାନଙ୍କୁ ପୂର୍ଣ୍ଣ ମର୍ଯ୍ୟାଦା ବା ସାକ୍ଷରତା ଭିତ୍ତିରେ ସମାନ ପ୍ରକାର ସୁବିଧା ସୁଯୋଗ ମିଳୁନଥିବା ବେଳେ ସେମାନଙ୍କୁ ଅବହେଳିତ ମଧ୍ୟ କରାଯାଉଛି। ସେହିଭଳି ନାରୀମାନଙ୍କୁ ଯୌତୁକ ନିର୍ଯାତନା, ବିଭିନ୍ନ ପ୍ରକାର ହିଂସା ବା ବିଭିନ୍ନ ପ୍ରକାର ପରିବାରରେ ମଧ୍ୟ ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ତ ଏହିସବୁ ଭିତ୍ତିରେ ଭାରତରେ ଲିଙ୍ଗଗତ ଅସମତା ଦେଖାଯାଉଛି। ତ ଅନ୍ୟତମ ଆହ୍ୱାନ ହେଲା ନିରକ୍ଷରତା ବା ଇଲିଟରେସି। ତ ନିରକ୍ଷରତାର ଅର୍ଥ ହେଉଛି ଯେ ଶିକ୍ଷା କ୍ଷେତ୍ରରୁ ଯେଉଁମାନେ ଦୂରେଇ ରହୁଛନ୍ତି ବା ଶିକ୍ଷା ଲାଭରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ନିରକ୍ଷର ବା ସେହି ପ୍ରକ୍ରିୟାକୁ ନିରକ୍ଷରତା ବୋଲି କୁହାଯାଏ। ତ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଭାରତ ବହୁ ପଛରେ ରହିଛି ଏବଂ ଭାରତୀୟମାନେ ଶିକ୍ଷା କ୍ଷେତ୍ରରୁ ବା ଶିକ୍ଷା ଲାଭ କ୍ଷେତ୍ରରେ ବହୁ ପଛରେ ରହିଯାଇଛନ୍ତି। ତ ଯଦି ଆମେ ଆଲୋଚନା କରିବା ଯେ 2011 ମସିହାର ଜନଗଣନା ଅନୁସାରେ ମହିଳାମାନଙ୍କର ସାକ୍ଷରତା ହାର ହେଉଛି 61% ଏବଂ ମହିଳା ସାକ୍ଷରତା ହାର କ୍ଷେତ୍ରରେ ବିଶ୍ୱର 135ଟି ଦେଶ ମଧ୍ୟରୁ ଭାରତର ସ୍ଥାନ ହେଉଛି 123। ଅର୍ଥାତ୍ ବର୍ତ୍ତମାନ ଭାରତରେ ପୁରୁଷ ଏବଂ ନାରୀ ସାକ୍ଷରତା ହାରକୁ ଯଦି ଆମେ ଆଲୋଚନା କରିବା, ତାହେଲେ ନାରୀ ସାକ୍ଷରତା ହାର ଅତ୍ୟନ୍ତ ନିମ୍ନ ରହିଛି। ତ ସେଥିପାଇଁ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅସୁବିଧା ସୃଷ୍ଟି ହେଉଛି ବା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଯଦି ଉଭୟ ପୁରୁଷ ଏବଂ ନାରୀ ସମସ୍ତେ ଶିକ୍ଷିତ ହୁଅନ୍ତି ବା ପୂର୍ଣ୍ଣ ଭାବରେ ସାକ୍ଷରତ ହୁଅନ୍ତି, ତାହେଲେ ସେମାନେ ଗଣତନ୍ତ୍ରର ମୂଲ୍ୟବୋଧକୁ ବୁଝିବା ସହିତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୋଇପାରନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନତାର 70-75 ବର୍ଷ ପରେ ମଧ୍ୟ ଭାରତର ଉଭୟ ପୁରୁଷ ଏବଂ ନାରୀ ସାକ୍ଷରତାର ଏବେ ମଧ୍ୟ ବହୁ ନିମ୍ନ ରହିଛି। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଅନ୍ୟତମ ଆହ୍ୱାନ ହେଉଛି ଆଞ୍ଚଳିକତାବାଦ। ତ ଆଞ୍ଚଳିକତାବାଦ କ'ଣ? ଆଞ୍ଚଳିକତାବାଦ ହେଉଛି ନିଜର ଅଞ୍ଚଳ ପ୍ରତି ଅତ୍ୟଧିକ ଭଲ ପାଇବା ସହିତ ଅନ୍ୟ ଅଞ୍ଚଳ ପ୍ରତି ନିମ୍ନ ମନୋଭାବ ପୋଷଣ କରିବା ବା ସେ ଅନ୍ୟ ଅଞ୍ଚଳକୁ ନିମ୍ନ ଦୃଷ୍ଟିରେ ଦେଖିବାକୁ ଆଞ୍ଚଳିକତାବାଦ କୁହାଯାଏ। ଏବଂ ଏହି ଆଞ୍ଚଳିକତାବାଦ ରାଷ୍ଟ୍ର ନିର୍ମାଣରେ ବାଧା ସୃଷ୍ଟି କରିବା ସହିତ ରାଷ୍ଟ୍ରର ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରେ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଭଙ୍ଗ କରିବାରେ ସାହାଯ୍ୟ କରେ। ତ ଆଞ୍ଚଳିକତାବାଦର ଅର୍ଥ ହେଉଛି ଯେ ରାଷ୍ଟ୍ର ମଧ୍ୟରେ ବିଭିନ୍ନ ଅଞ୍ଚଳର ଲୋକମାନେ, ବିଭିନ୍ନ ବର୍ଗର ଲୋକମାନେ ଯେତେବେଳେ ନିଜ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇବା ସହିତ ଅନ୍ୟ ଅଞ୍ଚଳ ପ୍ରତି ହିଂସାତ୍ମକ ମନୋଭାବ ବା ନିମ୍ନ ମନୋଭାବ ପୋଷଣ କରନ୍ତି, ତାକୁ ଆଞ୍ଚଳିକତାବାଦ କୁହାଯାଏ। ଏବଂ ଏହି ଆଞ୍ଚଳିକତାବାଦର ଆମେ କେତେ ଗୁଡ଼ିଏ ଉଦାହରଣ ନେଇପାରିବା ଯେ ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି, ଆନ୍ତଃ ରାଜ୍ୟ ବିବାଦ, ଭୂମିପୁତ୍ର ନୀତି, ସ୍ୱାୟତ୍ତତା ପାଇଁ ଦାବି, ଏହିସବୁ ହେଉଛି ଆଞ୍ଚଳିକତାବାଦର ବିଭିନ୍ନ ପ୍ରକାର ରୂପ। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏହି ଆଞ୍ଚଳିକତାବାଦ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ବା ସମସ୍ୟା ହୋଇ ଉଭା ହୋଇଛି। ସେହିପରି ଅନ୍ୟତମ ଆହ୍ୱାନ ହେଲା ନକ୍ସଲବାଦୀ ସମସ୍ୟା, ଯାହାକୁ କୁହାଯାଏ ନକ୍ସଲାଇଟ୍ ବୋଲି। ଏବଂ ନକ୍ସଲବାଦୀ ସମସ୍ୟା କ'ଣ ଯେ ନକ୍ସଲବାଦୀ ସମସ୍ୟା ହେଉଛି ଏକ ଉଗ୍ର ବା ହିଂସାତ୍ମକ ଗଣ ଆନ୍ଦୋଳନ, ଯାହାକି ସମସ୍ତ ପ୍ରକାର ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରେ ଏବଂ ଏହା ଶୋଷିତ ଏବଂ ନିଷ୍ପେଷିତ ସାଧାରଣ ଜନତା ଯଥା କୃଷକ, ଶ୍ରମିକ, ଆଦିବାସୀ, ଦରିଦ୍ର ଏବଂ ଅସହାୟ ଲୋକଙ୍କ ନାମରେ ନିରନ୍ତର ବା ସର୍ବଦା ସଂଗ୍ରାମ ଜାରି ରଖେ। ଏହା ମନ୍ଥର, ଶାନ୍ତିପୂର୍ଣ୍ଣ, ସାମ୍ବିଧାନିକ ଓ ବୈଧାନିକ ପ୍ରକ୍ରିୟାରେ ବିଶ୍ୱାସ ନ କରି ହିଂସା ଏବଂ ରକ୍ତପାତରେ ସାମାଜିକ ନ୍ୟାୟ, ଅର୍ଥନୈତିକ ସମାନତା ଇତ୍ୟାଦିକୁ ଜାହିର କରେ ଏବଂ ଏହା ସର୍ବଦା ପ୍ରତ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦେଇଥାଏ। ତ ଏହି ନକ୍ସଲବାଦ ସର୍ବପ୍ରଥମେ ଭାରତର ପଶ୍ଚିମବଙ୍ଗ ସ୍ଥିତ ନକ୍ସଲବାରୀ ଅଞ୍ଚଳରୁ ହିଁ ଆରମ୍ଭ ହୋଇଥିଲା ଏବଂ ଯାହା ଭାରତରେ ପରବର୍ତ୍ତୀ ସମୟରେ ଭାରତର ବିଭିନ୍ନ ରାଜ୍ୟ, ବିଭିନ୍ନ ଅଞ୍ଚଳକୁ ବ୍ୟାପି ଯାଇଥିଲା। ତ ଏହି ଚିନ୍ତାଧାରା ସର୍ବଦା ସରକାରଙ୍କର ବିରୁଦ୍ଧରେ ଏବଂ ଗରିବ, ଖଟିଖିଆ ତଥା ସାଧାରଣ ଜନତାଙ୍କର ସାହାଯ୍ୟ ଏବଂ ସହଯୋଗ ପାଇଁ କାର୍ଯ୍ୟ କରେ। ନକ୍ସଲବାଦ 1967 ମସିହାରେ ଭାରତର ପଶ୍ଚିମବଙ୍ଗରୁ ଆରମ୍ଭ ହୋଇଥିଲା ଏବଂ ଏହି ନକ୍ସଲବାଦର ପ୍ରମୁଖ ନେତା ହେଲେ ଚାରୁ ମଜୁମଦାର। ସେ ଏହି ନକ୍ସଲବାଦର ପ୍ରଚାର ଏବଂ ପ୍ରସାର ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ ଏବଂ ଏଥିପାଇଁ କାର୍ଯ୍ୟ ମଧ୍ୟ କରିଥିଲେ। ଏବଂ ବର୍ତ୍ତମାନ ଭାରତର ବିଭିନ୍ନ ଅଞ୍ଚଳରେ ଏହି ନକ୍ସଲବାଦୀ ସମସ୍ୟା ବା କାର୍ଯ୍ୟକଳାପ ଜାରି ରହିଛି ଏବଂ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ, ବିଭିନ୍ନ ପ୍ରକାର ରକ୍ତପାତ ମାଧ୍ୟମରେ, ବିଭିନ୍ନ ପ୍ରକାର ବୋମା ମାଡ଼ ଇତ୍ୟାଦି, ଗୁଳିମାଡ଼ ଇତ୍ୟାଦି ମାଧ୍ୟମରେ ସେମାନେ ବର୍ତ୍ତମାନ ମଧ୍ୟ ନିଜର ଲଢ଼େଇ ଜାରି ରଖିଛନ୍ତି। ଓଡ଼ିଶାରେ ନକ୍ସଲବାଦୀ ଆନ୍ଦୋଳନର ଏକ ପ୍ରମୁଖ ନେତା ଥିଲେ ନାଗଭୂଷଣ ପଟ୍ଟନାୟକ। ଅର୍ଥାତ୍ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏହି ନକ୍ସଲବାଦୀ ସମସ୍ୟା ଏକ ପ୍ରମୁଖ ସମସ୍ୟା ହିସାବରେ ସୃଷ୍ଟି ହୋଇଛି। ତ ଏ ଥିଲା ଗଣତନ୍ତ୍ରର ବା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା କେତେ ଗୁଡ଼ିଏ ଆହ୍ୱାନ। ତ ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଏହି ବିଷୟରୁ ମଧ୍ୟ ପ୍ରଶ୍ନ ଆସିଥାଏ ଏବଂ ଏଥିରୁ ପ୍ରଶ୍ନ ଆସିଥାଏ ଯେ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ଗୁଡ଼ିକ ଆଲୋଚନା କର। ତା ସହିତ କ୍ଷୁଦ୍ରମୂଳକ ପ୍ରଶ୍ନ ଆସେ, ନିରକ୍ଷରତା, ଆଞ୍ଚଳିକତାବାଦ କ'ଣ, ନକ୍ସଲବାଦୀ ସମସ୍ୟା କ'ଣ, ଅର୍ଥନୈତିକ ଅସମତା କ'ଣ, ଏଭଳିଆ ଅନେକ ଗୁଡ଼ିଏ କ୍ଷୁଦ୍ରମୂଳକ ପ୍ରଶ୍ନ ମଧ୍ୟ ଆସିଥାଏ। ତ ସମସ୍ତଙ୍କୁ ଅନୁରୋଧ, ଜିକେ ଆର୍ଟ ସେଣ୍ଟରକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ।